ନମସ୍କାର, ମୁଁ ମୋହିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଇସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଓଡ଼ିଶାର ପ୍ରତି ଘରେ ପ୍ରସ୍ତୁତ ହୋଇଥିବା ମଣ୍ଡା ପିଠା ରେସିପି। ଆଜି ଆମେ ସୁଜିରେ ନଡ଼ିଆ ପୁର ଦିଆ ମଣ୍ଡା ପିଠା ବନାଇବା, ଯାହାକି ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିନେବେ, ଫ୍ରେଣ୍ଡମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଆଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମଣ୍ଡା ପାଇଁ ପ୍ରଥମେ ଆମେ ନଡ଼ିଆ କୋରା ବନାଇବା। ସେଥିପାଇଁ ଏଠି ମୁଁ ଗୋଟେ ନଡ଼ିଆକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସହିତ ଦେଇଦେବା 2ଟି ଗୁଜୁରାତି ଏବଂ 7ରୁ 8ଟି ଗୋଲମରିଚ। ଏବେ ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମର ନଡ଼ିଆ କୋରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏହାକୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ଦେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ରୁ 4 ଭାଗରୁ 3 ଭାଗ ଚିନି। ଚିନି ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଏଠି ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆ ଆଉ ଚିନିକୁ ଭଲସେ ମିଶାଇ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିବା। ଏହାକୁ ଟିକେ ଶୁଖିଲା କରି ଫ୍ରାଏ କରିବା, ମଏଶ୍ଚର ରଖିବାନି, କାହିଁକିନା ଆମେ ଏହାକୁ ସିଝାଇବା ସମୟରେ ଏହା ଫାଟିଯାଇପାରେ। 5 ମିନିଟ୍ ଭାଜି ସାରିଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମେ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ କଢ଼େଇ ଗରମ କରିନେଇଛି ଆଉ ସେଥିରେ ଦେଇଦେଉଛି 4 କପ୍ ପାଣି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଟି ସ୍ପୁନ୍ ଲୁଣ। ମୁଁ ଏଠି 2 କପ୍ ସୁଜି ନେଇଛି, ସେଥିପାଇଁ ତା'ର 2 ଗୁଣା ମାନେ 4 କପ୍ ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ସାରିଲା ପରେ ସୁଜି ଦେବା। ବର୍ତ୍ତମାନ ପାଣି ଆମର ଭଲସେ ଫୁଟିଯାଇଛି। ଏବେ ସେଥିରେ ମୁଁ 2 କପ୍ ସୁଜିକୁ ଅଳ୍ପ ଅଳ୍ପ ଦେଇ ମିଶାଇ ଦେଉଛି। ଏହାକୁ ଜଲ୍ଦି ଜଲ୍ଦି ଭଲସେ ମିଶାଇ ଦେବା, ଯେପରି ଏଥିରେ ଲମ୍ସ ନ ରୁହେ। ସୁଜିକୁ ଦେଇ ସାରିଲା ପରେ ଏହାକୁ 1ରୁ 2 ମିନିଟ୍ କଣ୍ଟିନ୍ୟୁଅସ୍ ଚଲାଇବା, ଯାହାଦ୍ୱାରା ସୁଜି ପାଣିକୁ ଆବଜର୍ଭ କରିନେବ। ଦେଖନ୍ତୁ, ଏବେ ସୁଜି ଶୁଖିଲା ହେଇ କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି, ଯେପରି ଆମେ ଏହାକୁ ହାତରେ ଧରିପାରିବା ଏତିକି ଥଣ୍ଡା କରିବା। ବର୍ତ୍ତମାନ ସୁଜି ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ହାତ ହେଇ ଏହାକୁ ଭଲସେ ଚକଟି ନେବା। ପୁରା ଭଲସେ ଚକଟି ନେବେ, ନଚେତ ମଣ୍ଡା ଗଢ଼ିଲା ବେଳେ ଫାଟିଯିବ। ଚକଟି ସାରିଲା ପରେ ରୁଟି ଗୋଳା ସାଇଜ୍ର ଗୋଳାଟେ ବାହାର କରିବା। ଏହାକୁ ଏପରି ଗୋଟେ ଗିନାର ସେପ୍ ଦେବା। ତାପରେ ତା ମଝିରେ ବନେଇଥିବା ନଡ଼ିଆ ଷ୍ଟଫିଂକୁ ଦେଇଦେବା ଏବଂ ଏହାକୁ ଭଲସେ ବନ୍ଦ କରିଦେବା। ଏହାକୁ ପୁରା ଫାଇନ୍ କରି ଗୋଲ କରିବେ, ଯେପରି କୌଣସି କ୍ରାକ୍ ନ ରୁହେ। ଏହିପରି ସେମ୍ ପ୍ରୋସେସ୍ରେ ବାକି ମଣ୍ଡାକୁ ମଧ୍ୟ ଆମେ ବନେଇଦେବା। ଏବେ ଆମ ମଣ୍ଡା ପିଠା ତିଆରି ହେଇଯାଇଛି। ଏହାକୁ ବର୍ତ୍ତମାନ ଆମେ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ ଇଡ଼ଲି ବନେଇବା ହାଣ୍ଡି ନେଇଯାଉଛି ଆଉ ସେଥିରେ ମୁଁ ମଣ୍ଡାକୁ ଦେଇଦେଉଛି। ମଣ୍ଡାକୁ ଦେଇସାରିଲା ପରେ ଏହାକୁ ଆମେ କଭର୍ କରି 5 ମିନିଟ୍ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ସିଝି ସାରିଲା ପରେ ମଣ୍ଡା ପିଠା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣମାନେ ଯେକୌଣସି ଫେଷ୍ଟିଭାଲ୍ କିମ୍ବା ଘରେ ବନେଇକି ମଧ୍ୟ ଖାଇପାରିବେ।
ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।